କୁହାଯାଏ, ଯେତେବେଳେ ଆପଣ କାହା ସହିତ ଦୀର୍ଘ ସମୟ ଧରି ରୁହନ୍ତି, ସେତେବେଳେ ଆପଣ ତାଙ୍କ ପ୍ରେମରେ ପଡ଼ିଯାଆନ୍ତି, ସେ ମଣିଷ ହେଉ କିମ୍ବା ପଶୁ। ଆଉ ମନୁଷ୍ୟମାନେ ପ୍ରାୟତଃ ସମଗ୍ର ବିଶ୍ୱରେ ସେମାନଙ୍କର ଗୃହପାଳିତ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଯେତେବେଳେ ସେମାନେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ସେମାନେ ସେମାନଙ୍କ ସ୍ମୃତିରେ ଅନେକ କାର୍ଯ୍ୟ କରନ୍ତି। ଏମିତି କିଛି ଦୃଶ୍ୟ ଏବେ ତାମିଲନାଡୁରୁ ଆସିଛି, ଯେଉଁଠି ଜଣେ 82 ବର୍ଷର ବୟସ୍କ ବୃଦ୍ଧ ତାଙ୍କ ପୋଷା କୁକୁରର ସ୍ମୃତିରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଏହା ଶୁଣି ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ମାତ୍ର ଏହା ସତ। ମୁଥୁ ନାମକ ଜଣେ ବୃଦ୍ଧ ତାମିଲନାଡୁର ଶିବାଗାଙ୍ଗାରେ ଥିବା ତାଙ୍କ ଫାର୍ମରେ ନିଜର ପୋଷା କୁକୁର ଟମ୍ ପାଇଁ ଏକ ମନ୍ଦିର ନିର୍ମାଣ କରିଛନ୍ତି। ଗତ ବର୍ଷ ଅସୁସ୍ଥତା ହେତୁ ଟମ୍ର ମୃତ୍ୟୁ ହୋଇଥିବା ବେଳେ ସେ ତାଙ୍କ ପୋଷା କୁକୁର ସହିତ ଗତ 11 ବର୍ଷ ଧରି ରହି ଆସିଥିଲେ। ତେବେ କୁକୁରର ନିର୍ମିତ ଏହି ମନ୍ଦିର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଭଳି ଦୃଶ୍ୟ ଦେଖି ଲୋକେ ବୃଦ୍ଧଙ୍କୁ ବହୁତ ପ୍ରଶଂସା କରୁଛନ୍ତି। ଅନେକ ଲୋକ ଏହା ଉପରେ ଟିପ୍ପଣୀ ଦେଇ କହିଛନ୍ତି ଯେ ଗୋଟେ ପଶୁ ପ୍ରତି ଏତେ ପ୍ରେମ କ୍ୱଚିତ୍ ଦେଖାଯାଏ, ମାତ୍ର ସବୁବେଳେ ଏହା ଦେଖିବାକୁ ମିଳେନି। ମଣିଷ ସହିତ ଏ ବୃଦ୍ଧ ବ୍ୟକ୍ତିଙ୍କର ଯେତିକି ସଂଲଗ୍ନତା ନାହିଁ, କୁକୁର ପ୍ରତି ତାଠୁ ଅଧିକ ସ୍ନେହ ଏବଂ ଭଲ ପାଇବା ମୁଥୁଙ୍କର ରହିଛି। ବୃଦ୍ଧଙ୍କ ପ୍ରତିଟି କଥାକୁ ଟମ୍ ମାନୁଥିଲା। କହିବାକୁ ଗଲେ ଟମ୍ ତାଲିମପ୍ରାପ୍ତ କୁକୁର ଥିଲା। ତେବେ ଏହି ଘଟଣାରେ ଆପଣ ମୁଥୁ ଆଉ ଟମ୍ ଭିତରେ ଥିବା ସେ ସ୍ନେହ ଆଉ ଭଲ ପାଇବାକୁ ଦେଖିପାରୁଥିବେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।